ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦିୱାଲି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ happy Diwali and safe Diwali. ତ ଆଜି ହେଉଛି ଦୀପାବଳି ଆଉ ସାଙ୍ଗକୁ କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ତ ଚାଲନ୍ତୁ, ରେଡ଼ି ହେଇକି ମନ୍ଦିର ଯିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ happy Diwali and safe Diwali. ଦୀପାବଳିରେ ବାଣ ଫୁଟାନ୍ତୁ, ବଟ୍ ଦେଖିକି ଫୁଟାନ୍ତୁ ଯେତିକି ଦରକାର।
ତ ଆଜି
ଦୀପାବଳି ସାଙ୍ଗକୁ କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଥିଲା। ତ ଆମ ଘର ପାଖରେ ଏଠି ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଅଛି, ସେଥିପାଇଁ ସେଠିକି ଟିକେ ପୂଜା କରିବାକୁ ପଳେଇଥିଲି। ଆଉ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ମନ୍ଦିର। ମନ୍ଦିରଟି ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ମଧ୍ୟ ହେଇଛି। ଏଠି ଠାକୁରଙ୍କୁ ଆମେ ନିଜେ ହିଁ ସମସ୍ତେ ପୂଜା କରୁଛୁ।
ମୁଁ ତ ଛୁଆବେଳେ
ଛୁଆବେଳେ ଶୁଣିଛି ଯେ ଶିବ ଠାକୁରଙ୍କୁ କ'ଣ ଆମେ ଝିଅମାନେ ପୂଜା କରିବା କଥା ନୁହଁ, କିନ୍ତୁ ଏଠିକି ଆସିଲା ପରଠୁ କୋଉ ପୂଜାରୀ ମାନେ ବି ଏଠି ପୂଜା କରୁନାହାନ୍ତି ଏଠି, ସେଥିପାଇଁ ମୁଁ ନିଜେ ହିଁ ପୂଜା କରିଦେଇଛି। ଆଉ ମନ୍ଦିର ବାହାରକୁ ଆସିଲା ବେଳକୁ ଦେଖିଲି ଏତେ ସାରା ପାତି ମାଙ୍କଡ଼, ଯଦି ଦେଖିକି ନ ବାହାରିବେ ତାହେଲେ ଭୋଗ ଆପଣମାନଙ୍କର ଉପରେ ଜିକିକି ସେମାନେ ନେଇଯିବେ।
ଚାଲନ୍ତୁ,
ଏବେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଆସିବା। ମନ୍ଦିରଟି ତ ବହୁତ ବଡ଼ ହେଇଛି ଆଉ ଚତୁଃପାର୍ଶ୍ୱରେ ସବୁ ଠାକୁର ଅଛନ୍ତି, କିନ୍ତୁ ଶନିଦେବଙ୍କର ଅଲଗା ମନ୍ଦିର ଅଛି ଆଉ ସାଇବାବାଙ୍କର ମଧ୍ୟ ଅଲଗା ମନ୍ଦିର ଅଛି। ତ ଦର୍ଶନ ସାରିକି ମୁଁ ଏବେ ଟିକେ ଘରକୁ ଫେରିଥିଲି ଆଉ ଏଠି ଫୁଲ ଦୋକାନୀ ପାଖରୁ କିଛି ଫୁଲ ନେଇ ଆସିଲି। ଆକ୍ଚୁଆଲି ଜାଣିଛନ୍ତି ନା, ଆଜି ହେଉଛି ଗୋଲାପ ଫୁଲ କିଲୋ 1000 ଟଙ୍କା। ପର୍ବପର୍ବାଣୀ ଆସିଲେ ମାନେ ଏଠି ପ୍ରବଳ ରେଟ୍ ବଢ଼ିଯାଏ ଆଉ ଏଇଟା ଧନତେରସ ପୂର୍ବରୁ ଆରମ୍ଭ କରିକି ଦିୱାଲି ସରିଲା ପର୍ଯ୍ୟନ୍ତ। ତ ଦିୱାଲି ପାଇଁ ଏପଟ ସେପଟ ହେଇକି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଘରକୁ ଆସିକି ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଇଛି ଆଉ ଭିଡ଼ିଓ କରିବା ପାଇଁ ମୋର ମନେ ହିଁ ନାହିଁ।
ତ ଏଠି
ମୁଁ ଖାଇଲା ବେଳକୁ ଅଲରେଡ଼ି 4ଟା ବାଜିଗଲାଣି। ଆଜି ସୋମବାର ପାଇଁ ଟିକେ ଖେଚୁଡ଼ି ବନେଇଥିଲି, ଡାଲମା, ନାଲି ଶାଗ ଆଉ ଦହି ନଡ଼ିଆ। ଖାଇସାରିବା ପରେ ଏଠି ମୁଁ ଠାକୁରଙ୍କ ପାଖରେ ଟିକେ ରଙ୍ଗୋଲି ପକେଇ ଦଉଥିଲି। ରଙ୍ଗୋଲିଟା ଆପଣମାନଙ୍କୁ କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
କହିଦଉଛି
ଯେ ଏଠି ମୋ ସହ ଗୋଟେ ସ୍କାମ୍ ହେଇଯାଇଛି। ଆମେ ଭାବିଲୁ ଏଇଟା ମୁରୁଜ ବୋଲି, କିନ୍ତୁ ଏଇଟା ସତରେ ମୁରୁଜ ନୁହଁ। ଦିୱାଲି ପୂର୍ବରୁ ଆମେ ଟିକେ ଦିୱାଲି ସପିଂ ପାଇଁ ମାର୍କେଟ ଯାଇଥିଲୁ ଆଉ ସେଠି ଏଇ ଡବାରେ ଏଇ ସବୁ ଗୁଡାକ ରଙ୍ଗୋଲି ମିଳୁଥିଲା, କିନ୍ତୁ ଆମେ ଭାବିଲୁ ରଙ୍ଗୋଲି ବୋଲି ଧରିକି ପଳେଇ ଆସିଲୁ, କିନ୍ତୁ ଏଇଗୁଡାକ ସତରେ ମୁରୁଜ ହିଁ ନୁହଁ।
କଣ କରିଛନ୍ତି ନା,
ସେଇ ସରୁ ବାଲିରେ କଲର ମିଶେଇକି ଡବାରେ ଭର୍ତ୍ତି କରିକି ଆମକୁ ରଙ୍ଗୋଲି କରିକି ସେମାନେ ବିକୁଛନ୍ତି। ଦେଖନ୍ତୁ କେତେ ଠକୁଛନ୍ତି ଏଠି।
ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ happy Diwali and safe Diwali. ତ ଆଜି ହେଉଛି ଦିୱାଲି ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି। I am ready, ମୁଁ ରେଡ଼ି ବି ହେଇସାରିଛି। ଆଉ ଦେଖନ୍ତୁ, ମୋତେ ଆଜି କେତେ ସାରା ଆଣିକି ବାଣ ଦେଲେଣି। ଏବେ ଓଡ଼ିଶାରେ କ'ଣ ବାଣ ଫୁଟେଇବା ମନା ହେଇଛି ପରା ନା? 7ଟାରୁ 9ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟେଇବା ଅଛି। ଏଠି ବି ଦିଲ୍ଲୀରେ ଏତେ ଖାସ୍ ନାହିଁ, ମାନେ ବାଣ ସମସ୍ତେ ଫୁଟଉଛନ୍ତି, ମନା ଅଛି ଫିର୍ ବି ଫୁଟଉଛନ୍ତି ଆଜ୍ଞା। ପଲ୍ୟୁସନ୍ ବହୁତ ହୁଏ, ସେଥିପାଇଁ ଆମେ ବି ଅଳ୍ପ ବାଣ ଆଣିଛୁ ଫୁଟେଇବା ପାଇଁ। ଏମିତି ଆଜି ତ ଆମ ଓଡ଼ିଶାରେ ଦିୱାଲି, କିନ୍ତୁ ହଁ, ଚୁଡ଼ଚୁଡ଼ିଆ ବାଣ ଟିକେ ଆଣିଦେଇଛୁ।
ଚିଡ଼ଚିଡ଼ି।
ଆଜି ଓଡ଼ିଶାରେ ଦିୱାଲି, ଆଜି ଏଇଠି କ'ଣ ଛୋଟ ଦିୱାଲି ନା କ'ଣ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆମେ ଆମର ଓଡ଼ିଶା ହିସାବରେ ଆମେ ସେଲିବ୍ରେସନ୍ କରିଦେଉଛୁ। କାଲିକି ଏଠି ଦିୱାଲି। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କେମିତି କ'ଣ ଡେକୋରେସନ୍ କରିଛୁ। ଲାଇଟ୍ଟା ଅଫ୍ କର ଟିକେ। ଦେଖ, ଲାଇଟ୍ ଅଫ୍ କଲେ ବଢ଼ିଆ ଦେଖାଯାଉଛି ପୁରା। ଏପଟଟା ବି ପୁରା ଲଗେଇ ଦେଇଛୁ, ବଢ଼ିଆ ଦେଖାଯାଉଛି। କିନ୍ତୁ ଏବେ ପଳେଇଲେଣି ବାଣ ଫୁଟେଇବା ପାଇଁ ପୁରା। କାହାକୁ କଣେ ତାକେ ପୁରା ବାଣ ଫୁଟେଇବା ପାଇଁ ଏକ୍ସପର୍ଟ। ଏଠି ମୁଁ କିଛିଟା ଛୋଟ ଛୋଟ ଦୀପ ମଧ୍ୟ ଲଗେଇ ଦେଇଛି। ଆଉ ଏବେ ଆମେ ଫୁଟେଇବା ବାଣ।
ଲାଗିନି, ଖାଲି ଜଣଙ୍କର ଦୀପ ଲାଗିଛି।
ଚାଲନ୍ତୁ ବାଣ ଫୁଟେଇବା ଆମେ। ଚିକୁ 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 ଚିକୁ। Happy Diwali, happy Diwali, happy Diwali.
Diwali.
Happy Diwali. ଆମେ କେବଳ ଅଳ୍ପ ବାଣ ଆଣିଛୁ। କଣ ଏଇଟା? ସୁସୁରିଆ।
ସୁରସୁରି।
Happy Diwali. ଏଇଟା ହେଉଛି ମୋ ଫେଭରେଟ୍ ବାଣ, ଯୋଉଟାକି ମୁଁ ବଢ଼ିଆ ସେ ଫୁଟେଇ ପାରେ ଖୁସି ହେଇକି। ନହେଲେ ତ ମୋତେ ଆଉ କିଛି ବାଣ ଫୁଟେଇବା ଜଣା ନାହିଁ, ଡର ଲାଗେ।
ତଳେ ପକା ସେଗୁଡ଼ା, ଉପରେ ପଡ଼ିଯିବ କାର। ସେଇ ସାଇଡ଼ରେ ପକା, ସେଇ ସାଇଡ଼ରେ ପକା ଆଗକୁ।
ତ ଦୀପାବଳି ପାଇଁ ମୁଁ ଏଠି କିଛି ମୋତିଚୁର ଲଡୁ ଆଉ ସିଙ୍ଗଡ଼ା ଟିକେ ବନେଇଥିଲି। ଯଦି ୟାର ଫୁଲ୍ ରେସିପି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଚ୍ୟାନେଲରେ ଯାଇକି ଦେଖିପାରିବେ। ଲଙ୍ଗ୍ ଭିଡ଼ିଓ ବନେଇବାଟା ମୁଁ ଟିକେ ଭୁଲି ଯାଇଥିଲି। ତ ସେଦିନ ଏପଟ ସେପଟ କାମରେ ବହୁତ ଥକି ଯାଇଥିଲି, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ତା ପରଦିନର, ମାନେ ଆଜିର ଇଭିନିଂ ଟାଇମ୍ରେ ଟିକେ ମାର୍କେଟ ଯାଇଥିଲୁ, କିଛି ପରିବା ପତ୍ର ଆଣିବାର ଥିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।